ପ୍ରଥମତଃ ଏହା କହିବି କି ଏଡ଼୍ସ ଏକ ଏମିତିକା ରୋଗ, ଯେଉଁ ମାନେ ଏଡ଼୍ସର ଯେଉଁ ରୋଗୀମାନେ ସମାଜରେ ବାସ କରୁଛନ୍ତି, ପ୍ରଥମତଃ ତାହାଙ୍କୁ ଘୃଣା କରନ୍ତୁ ନାହିଁ କିମ୍ବା ତାଙ୍କୁ ଅଲଗା ରଖନ୍ତୁ ନାହିଁ। କାରଣ ଏଡ଼୍ସ ଏକ ଏମିତିକା ରୋଗ ଯାହାକି ଛୁଇଁବା ଦ୍ୱାରା କିମ୍ବା ତାଙ୍କ ସହିତ ବସବାସ କରିବା ଦ୍ୱାରା ଏଡ଼୍ସ ରୋଗଟି ବ୍ୟାପି ନଥାଏ। ଏବଂ ତାକୁ ସେଇ ରୋଗୀଟିକୁ ଆମେ ଯଦି ମେଣ୍ଟାଲି କୌଣସି ଡିପ୍ରେସ୍ ନ କରିକି ତାକୁ ଆମେ ସାଙ୍ଗରେ ରଖିବା ଏବଂ ତାକୁ ଚିକିତ୍ସା କରିବା, ଏଡ଼୍ସ ରୋଗ ବହୁତ ବହୁତ ଭାବେ ଠିକ୍ ଆଉ ଜଲ୍ଦି ଠିକ୍ ହେଇପାରିବ ଏବଂ ରୋଗୀ ଅନ୍ୟ କୌଣସି ଡିପ୍ରେସ୍କୁ ଯାଇକି ଅଧିକ କ୍ଷତିଗ୍ରସ୍ତ ହେବ ନାହିଁ। ଏବଂ ଏହି ପ୍ରୋଗ୍ରାମ ଦ୍ୱାରା ବା ଏହି ଆଲୋଚନା ଦ୍ୱାରା ଆମେ ଏହା ଜଣାଇବାକୁ ଚାହୁଁଛୁ ଲୋକମାନଙ୍କୁ କି ଯେଉଁ ରୋଗୀମାନେ ବହୁତ କମ୍ ଏହି ରୋଗଟି ଦେଖାଯାଇଥାଏ ଏବଂ ସମାଜରେ ଯେଉଁ ଏହି ରୋଗୀମାନେ ଦେଖାଯାଉଛନ୍ତି ଏଡ଼୍ସ ରୋଗୀ, ସେମାନଙ୍କୁ କେବେ ବି ଅଧିକ ପ୍ରପୀଡ଼ିତ ହେବାକୁ ଦିଅନ୍ତୁ ନାହିଁ କିମ୍ବା ତାଙ୍କୁ ଅଧିକ ଘୃଣା ଦେଖାଇକି ତାଙ୍କୁ ଅଧିକ ଡିପ୍ରେସ୍ଡ କରନ୍ତୁ ନାହିଁ, ଯାହାଦ୍ୱାରା କିଛି ଏଡ଼୍ସ ରୋଗ ଏବଂ ଅନ୍ୟ ଏଡ଼୍ସ ରୋଗ ସହିତ ଡିପ୍ରେସ୍ଡ ହେଇକି ଅନ୍ୟ କୌଣସି ରୋଗରେ ପୀଡ଼ିତ ହେବେ।
ସେ ଏଡ୍ସର ଯବନିକା ଘଟିଛି। ସେଇ ମହାମାରୀକୁ ପୁଣି ଥରେ ଲୋକଙ୍କୁ ସଚେତନ କରିବା ପାଇଁ, ଏ ପ୍ରକାର ମାରାତ୍ମକ ରୋଗରେ ଲୋକମାନେ ପୀଡ଼ିତ ନ ହୁଅନ୍ତୁ, ସେମାନଙ୍କୁ ସଚେତନ କରିବା ପାଇଁ ଆମ ମହାବିଦ୍ୟାଳୟ ତରଫରୁ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି। ଆମ ଏଇ ପାଳସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଆଡ଼ଭୋକେଟ୍ ରମେଶ ଚନ୍ଦ୍ର ବେହେରା, ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ। ଏବଂ ଏଇଭଳି ଏକ ମାରାତ୍ମକ ରୋଗର ନିରାକରଣ ପାଇଁ ଆମେ ସମସ୍ତଙ୍କୁ ଆଜି ଏଇ ଆହ୍ୱାନ ଦେଉଛୁ, ଏଇ କଥା ଜଣାଇବାକୁ ଚାହୁଁଛୁ, ଆପଣମାନେ ସଜାଗ ରୁହନ୍ତୁ। ଏ ପ୍ରକାର ମହାମାରୀ ପ୍ରତି ନିଜର ସାବଧାନତାକୁ ଆପଣମାନେ କ'ଣ କରନ୍ତୁ ନା ଆପଣମାନେ ତାକୁ ଗ୍ରହଣ କରନ୍ତୁ ଏବଂ ତାଠୁ ଦୂରରେ ରହନ୍ତୁ।
ମୁଁ ମୋର କିଛି ସାଙ୍ଗସାଥିଙ୍କୁ ନେଇକି ଆଉ ଟିଚରମାନଙ୍କୁ ନେଇକି ଏହା କହୁଛି କି ଏହା ହେଉଛି ଏକ ମହାମାରୀ, ଏହାଦ୍ୱାରା ଅନ୍ୟମାନେ ଯେମିତି ଆଗକୁ ଆକ୍ରାନ୍ତ ନ ହେବା ପାଇଁ ମୁଁ ଏଇ ଗୋଟେ ଶୃଙ୍ଖଳିତ ସଭା କରିଛି।
ଆଜି ବିଶ୍ୱ ଏଡ଼ସ୍ ଦିବସ ଅବସରରେ ନବଜୀବନ ଫାଉଣ୍ଡେସନ ଓଡିଶା ଶାଖା ଏବଂ ବାବାମଣି ମହାବିଦ୍ୟାଳୟର NSS ଭଲ୍ୟୁଣ୍ଟର୍ସମାନଙ୍କ ମିଳିତ ଆନୁକୂଲ୍ୟରେ ଆଜି ବେତାଳିଗାଁ ମାର୍କେଟରେ ଆମେ ହ୍ୟୁମାନ୍ ଚେନ୍ ବା ମାନବ ଶୃଙ୍ଖଳ କରି ଆଜିର ଦିବସକୁ, ବିଶ୍ୱ ଏଡ଼ସ୍ ଦିବସକୁ ପାଳନ କରୁଛୁ। କିନ୍ତୁ ବିଶ୍ୱ ଆହୁରି ସଚେତନ ହେବେ, ଆହୁରି ଏ ଯେଉଁ ଏଡ଼ସ୍ ଭଳି ମହାମାରୀରୁ ଆମେ ରକ୍ଷା ପାଇବା, ଏ ମାନବ ଶୃଙ୍ଖଳ ମାଧ୍ୟମରେ ଆମେ ସମସ୍ତ ସମାଜକୁ ଆଜି ବାର୍ତ୍ତା ଦେଉଛୁ।